High friend, ଆପଣମାନକେ ଆମର YouTube ଚ୍ୟାନେଲରେ ସ୍ୱାଗତ। ଆଜି ମୁଇଁ ଘରେ ଜରି ବସ୍ତାରୁ ବେଗ୍ ବନେଇଛେଁ। ଏ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ share କରୁଛେଁ। Please ମୋର ଏ ଭିଡ଼ିଓଟା ଆପଣମାନେ last ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଚ୍ୟାନେଲକେ like, subscribe, share ମଧ୍ୟ କରିବେ। ବେଗ୍ ଆମର ବହୁତ easily, ଘରେ ତ ବହୁତ ଆମର ଜରି ବସ୍ତା ମାନେ ଥିସି, ଯେନ୍ଟାକି ଚାଉଳ ଅନା ହେଇଥିସି। ବସ୍ତା ଆମର ଖରାପ ହେଇଗଲେ ଆଉ ଚାଉଳ ନେଇ ରଖୁଁ, ବସ୍ତାକେ ଫିକି ଦେସୁଁ। ଆଜି ମୁଇଁ ସେ ବସ୍ତାକେ ନେଇକି ବନଉଛେଁ ବେଗ୍। ନୂଆ ନୂଆ ବେଗ୍ ବନାମି ଆଜି। ତ please ମୋର ଏ ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ଆଗକେ ଆସୁଛି ତ ଆମର Nuakhai. ନୂଆଖାଇରେ ବହୁତ ବେଗ୍ ଦରକାର। ଏନ୍ତା ଦିନ ମାର୍କେଟରୁ ଆମକେ ବହୁତ ସାରା ପନିପରିବା ଆଣବାର୍ ଥିସି। ତ ଆଜି ମୁଇଁ ଘରେ ପନିପରିବା ଆଣବାର୍ ବେଗ୍ ବନଉଛେଁ। ଆଉ ଆମେ ଦେଖୁନ୍, ଜରି ବସ୍ତାକେ ବେଗ୍ ବନେଇକି ପନିପରିବା ଆଣିକି ବହୁତ ଦିନ ଆଉ use କରିପାରମା। ଆମର ବସ୍ତାଟା waste ନାଇଁ ହୁଏ। ପୁରା market ଲୁକିଂଲା ଭଳିଆ ବେଗ୍ ଆମେ ଘରେ ବହୁତ easily ଅଧଘଣ୍ଟା ଭିତରେ ପୁରା ତିଆରି କରିଦେମା। ଏତେ ବେଶୀ time ବି ନାଇଁ ଲାଗେ କି ବେଶୀ ପରିଶ୍ରମ ବି ନାଇଁ ନା କି ବେଶୀ କଟାଛଟା ବି ନାଇଁ ନା, ତ ବହୁତ easily ହେଇଯାଏ। Please ଏ ଭିଡ଼ିଓଟା ଆପଣମାନେ continue କରିବେ ଆଉ ମୋର video ମାନେ ଯଦି ଆପଣମାନକେ ଭଲ ଲାଗୁଛି, like, subscribe, share ମଧ୍ୟ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସଙ୍ଗେ share ବି କରିବେ। ଆଉ କେମିତି ହେଇଛି comment ଦ୍ୱାରା ନିହାତି ଜଣାବେ।